ଧରାପଡ଼ିଛି ଏବେ ଅଫିସର ଓ ନେତାମାନଙ୍କର ମଧୁଚନ୍ଦ୍ରିକା। ବନ୍ଧା ହେବେ ବ୍ଲକ ବିଡିଓଙ୍କ ସମେତ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ। ବଡ଼ମ୍ବା ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ତଦନ୍ତ କରାଯାଇ କଟକ ପ୍ରକଳ୍ପ ଅଧିକାରୀଙ୍କ ପକ୍ଷରୁ ବଡ଼ମ୍ବା ଥାନାରେ ଏମାନଙ୍କ ନାଁରେ ଏତଲା ଦିଆଯାଇଛି। ବଡ଼ମ୍ବା ବ୍ଲକର ଶଙ୍ଖାମେରି ପଞ୍ଚାୟତରେ ଏହି ବଡ଼ ଦୁର୍ନୀତି ହୋଇଥିବା ତଦନ୍ତ ପରେ ଜଣାପଡ଼ିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ବିଭିନ୍ନ ସମୟରେ ବ୍ଲକ କାର୍ଯ୍ୟାଳୟ ଭଙ୍ଗାରୁଜା, ବ୍ଲକ ଘେରାଉ କରାଯାଇଥିଲା। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନିକ ଅଧିକାରୀ। ଏନେଇ ପଞ୍ଚାୟତରାଜ ପକ୍ଷରୁ ଦୁଇଜଣିଆ ଟିମ୍ ବଡ଼ମ୍ବା ବ୍ଲକ ଓ ଶଙ୍ଖାମେରି ପଞ୍ଚାୟତରେ ତଦନ୍ତ କରି ବଡ଼ମ୍ବା ବିଡିଓ, ବ୍ଲକ ଉପାଧ୍ୟକ୍ଷ, ଶଙ୍ଖାମେରି ସରପଞ୍ଚଙ୍କ ବିରୋଧରେ ଏତଲା ଦେବା ପାଇଁ କଟକ ପିଡିଙ୍କୁ ଚିଠି କରିଥିଲେ ପଞ୍ଚାୟତରାଜ ବିଭାଗ। ଏନେଇ ପିଡି କଟକ ସେମାନଙ୍କ ନାଁରେ ଏତଲା ଦେଇଥିବା କହିଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ବଡ଼ମ୍ବା ଅଞ୍ଚଳର ଲୋକେ ସ୍ୱାଗତ କରିଥିବା ବେଳେ କେବଳ ଏତଲା ନୁହେଁ, ତୁରନ୍ତ ବନ୍ଧାଯାଉ ବୋଲି ଦାବି କରିଛନ୍ତି। କେବଳ ଶଙ୍ଖାମେରି ପଞ୍ଚାୟତ ନୁହେଁ, ବଡ଼ମ୍ବାର ଅନେକ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିବା ସହ ଏହାର ଭିଜିଲାନ୍ସ ଓ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଅନ୍ୟ ପଞ୍ଚାୟତର ସରପଞ୍ଚ ଏଭଳି ଘଟଣାର ପର୍ଦ୍ଦାଫାଶ ପରେ ସରକାରଙ୍କ 5ଟି ଯୋଜନା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, ଲୋକଙ୍କ ଅଭିଯୋଗ ପରେ କେବଳ ଶଙ୍ଖାମେରି ନୁହେଁ, ଅନ୍ୟ ପଞ୍ଚାୟତର ତଦନ୍ତ କେବେ ହେବ। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।
ସରକାରଙ୍କ ତରଫରୁ ଆସିଥିବା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଡ଼ମ୍ବା ବ୍ଲକରେ ହିତାଧିକାରୀ ଚୟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା, ବ୍ୟାପକ ଦୁର୍ନୀତି ହେଇଛି ଏବଂ ଆମେମାନେ ଯାହା କ୍ଷେତ୍ର ପରିଦର୍ଶନ ବେଳେ ଯାହା ଅନୁଭବ କଲୁ ଯେ ସ୍ଥାନୀୟ ବିଡ଼ିଓଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି।